ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଜାଗହରା ନାରୀ ଅମୃତ ସନ୍ତତି, ପ୍ରିୟସୀ ଅମୃତମୟ ହେ, ପ୍ରିୟସୀ ଅମୃତମୟ ହେ। ଚନ୍ଦ୍ରଭାଗାର ବେଳାଭୂମିର ଉଦୟ ସୂର୍ଯ୍ୟର ପହିଲି କିରଣ ଯେଉଁ ମାଟିରେ ବୁଣିଦିଏ ମୁଠା ମୁଠା ସ୍ୱର୍ଣ୍ଣ ରେଣୁ, ମହେନ୍ଦ୍ରଗିରିର ଅସ୍ତାଚଳରେ ଅସ୍ତଗାମୀ ସୂର୍ଯ୍ୟଙ୍କ ବିଦାୟ ସମୟ ଯେଉଁ ମାଟିରେ ଖେଳିଯାଏ ସୁନୀଲଙ୍କର ମହୋତ୍ସବ, ସେ ମାଟି ପ୍ରାଚ୍ୟ ପରମ୍ପରାର ମାଟି, ପୁଣ୍ୟତ୍ୱର ମାଟି। ତେଣୁ ତ କୁହାଯାଏ, ଉତ୍କଳର ଏହି ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ଶୋଭା ପରିଧି ଚିରହାସ୍ୟମୟ ପ୍ରକୃତିର ରଙ୍ଗଶାଳା, ମାଧୁରିମାର ଆଗାର ତଥା ଷଡ଼ଋତୁର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ରସ ଉତ୍ସବର ଏ ହେଉଛି ପୀଠସ୍ଥଳୀ। ଏ ହେଉଛି ସେଇ ମାଟି, ଯେଉଁ ମାଟି ପ୍ରତ୍ୟେକ ସମୟରେ ସାହିତ୍ୟର ଗାଥାକୁ ନେଇ, କଳାର ସଂସ୍କୃତିକୁ ନେଇ, ଐତିହ୍ୟର ପରମ୍ପରାକୁ ନେଇ ବିଶ୍ୱ ଦରବାରରେ ବିଦିତ କରିଥାଏ ତାର ପ୍ରାଚ୍ୟ ପରମ୍ପରାର ଐତିହ୍ୟ ଗାଥାକୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ସମୟରେ ଆମେ ସଭିଏଁ ଜାଣୁ, ମାରୁଟି କେବଳ ଗୋଟିଏ ଶବ୍ଦ ନୁହେଁ, ଗୋଟିଏ ଗାଁ ନୁହେଁ, ଏହା ହେଉଛି କଳାକାରମାନଙ୍କର ଏନ୍ତୁଡ଼ିଶାଳ, ଯେଉଁଠାରୁ ଅନେକ ମୁକ୍ତା, ଅନେକ ସ୍ନିଗ୍ଧତା ପରିପ୍ରକାଶ କରନ୍ତି ବିଶ୍ୱ ଦରବାରରେ, ତା ମାଟିର ବାସ୍ନାକୁ ବାସ୍ନାୟିତ କରନ୍ତି ପ୍ରତ୍ୟେକ ଫର୍ଦ୍ଦରେ। ସେଭଳି ଏକ ପୁଣ୍ୟତୟ ମାଟିକୁ ଆପଣ ସଭିଙ୍କୁ ଅଜସ୍ର ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ସହିତ ସ୍ୱାଗତ କରୁଅଛୁ। ପ୍ରତ୍ୟେକ ସମୟରେ ଆମେ ଜାଣୁ, ଏ ହେଉଛି ପ୍ରାଚ୍ୟ ଓ ପରମ୍ପରାର ଅଭୂତପୂର୍ବ ମାଟି, ଯେଉଁ ମାଟିରେ କୁହାଯାଏ ପ୍ରତ୍ୟେକ ସମୟରେ ଯେତେବେଳେ ମଧ୍ୟ 12 ମାସରେ 13 ପର୍ବ ଅନୁଷ୍ଠିତ କରେ, ଏ ମାଟିର ରହସ୍ୟକୁ, ଏ ମାଟିର ଗାଢ଼ତାକୁ ଅଧିକତର କରିଥାଏ ଏ ମାଟିର ମହାନତା। ଠିକ୍ ସେଭଳି ଆଜିର ଏହି ପ୍ରାଚ୍ୟ ପରମ୍ପରାର ଅଭୂତପୂର୍ବ ମାଟିରେ ଆଜିର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପୂର୍ବରୁ ଯେଉଁମାନଙ୍କ ବଳିଷ୍ଠ ନେତୃତ୍ୱ ପ୍ରତ୍ୟେକ ସମୟରେ ଏ ମାଟିର ମହକକୁ ମହକିତ କରିଥାଏ, ଏ ମାଟିର ବାସ୍ନାକୁ ଦୂର ଦିଗ୍ବଳରେ ବାସ୍ନାତ କରିଥାଏ, ସେ ମାଟି ମନସ୍କ, କଳା ମନସ୍କ ବ୍ୟକ୍ତିତ୍ୱମାନଙ୍କୁ ମଞ୍ଚକୁ ଆହ୍ୱାନ କରିବା। ପ୍ରଥମ ପର୍ଯ୍ୟାୟରେ ମୁଁ ଆହ୍ୱାନ କରିବି, ଯାହାଙ୍କ ଦୃଢ଼ ନେତୃତ୍ୱ ପ୍ରତ୍ୟେକ ସମୟରେ କଳା ମନସ୍କ ବ୍ୟକ୍ତିତ୍ୱମାନଙ୍କୁ ପ୍ରାଣସ୍ପର୍ଶ ଦେଇଥାଏ, ଆଉ ଯାହାଙ୍କ ସ୍ପର୍ଶରେ କଳାକାରଟିଏ ମଞ୍ଚ ଉପରେ ଠିଆ ହୋଇ ତାର ବାଣୀର ଭଣ୍ଡାରକୁ ରୁଦ୍ଧିମନ୍ତ କରିଥାଏ, ସେଭଳି ଜଣେ ଦକ୍ଷ ବ୍ୟକ୍ତିତ୍ୱ, ଦକ୍ଷ ନେତୃତ୍ୱ, ଆମ ସଭିଙ୍କର ପ୍ରିୟ, ଏହି କାର୍ଯ୍ୟକ୍ରମର ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ନିର୍ଦ୍ଦେଶନାରେ ପରିବେଷିତ ହେବ, ଆମ ସଭିଙ୍କର ପ୍ରିୟ ଯୁବ ନିର୍ଦ୍ଦେଶକ ଶ୍ରୀ ନାରାୟଣ ସ୍ୱାଇଁ ମହୋଦୟଙ୍କୁ ବିନମ୍ର ଅନୁରୋଧ କରିବି ମଞ୍ଚସ୍ଥ ହେବା ପାଇଁ। ଅନୁରୋଧ କରିବି, ଯାହାଙ୍କ ଦକ୍ଷ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳିତ, ଆଜିର କାର୍ଯ୍ୟକ୍ରମର ଉଦ୍ଘାଟକ ଜଣେ ବରିଷ୍ଠ ସମାଜସେବୀ ଶ୍ରୀ ଶିବରଞ୍ଜନ ଦାସ ମହୋଦୟଙ୍କୁ ବିନମ୍ର ଅନୁରୋଧ କରିବି ମଞ୍ଚସ୍ଥ ହେବା ପାଇଁ। ସଭିଏଁ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମର ଉଦ୍ଘାଟକ ଯୁବ ସମାଜସେବୀ ଶିବରଞ୍ଜନ ଦାସ ମହୋଦୟ। ଅନୁରୋଧ କରିବି ଆମ କାର୍ଯ୍ୟକ୍ରମର ମ୍ୟାନେଜର ତଥା ୱାର୍ଡ ସଭ୍ୟ ଶିବ ଦାସ ମହୋଦୟଙ୍କୁ ମଞ୍ଚସ୍ଥ ହେବା ପାଇଁ। ଅନୁରୋଧ କରିବି ଜଣେ ଯୁବ ସମାଜସେବୀ ଶ୍ରୀ କୃଷ୍ଣଚନ୍ଦ୍ର ଭଟ୍ଟମିଶ୍ର ମହୋଦୟଙ୍କୁ ମଞ୍ଚସ୍ଥ ହେବା ପାଇଁ। ଅନୁରୋଧ କରିବି ଗ୍ରାମର ଭୋଗୁତା ଶ୍ରୀ ସଚ୍ଚିଦାନନ୍ଦ ମହାପାତ୍ର ମହୋଦୟଙ୍କୁ ମଞ୍ଚସ୍ଥ ହେବା ପାଇଁ। ତତ୍ସଂଲଗ୍ନ ଆଜିର କାର୍ଯ୍ୟକ୍ରମର ଆମ ଗାଁର ସଭାପତି ଶ୍ରୀ ଟିପୁ ସୁଲତାନ ଦାସ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚସ୍ଥ ହେବା ପାଇଁ। ଅନୁରୋଧ କରିବି ଜଣେ ବଳିଷ୍ଠ କଳାକାର ଜଗଦୀଶ ମହାପାତ୍ର ମହୋଦୟଙ୍କୁ ମଞ୍ଚସ୍ଥ ହେବା ପାଇଁ। ଅନୁରୋଧ କରିବି ଶ୍ରୀ ରଘୁନାଥ ମହାପାତ୍ର ମହୋଦୟଙ୍କୁ ମଞ୍ଚସ୍ଥ ହେବା ପାଇଁ। ଅନୁରୋଧ କରିବି ପୀତାମ୍ବର ମହାପାତ୍ର ମହୋଦୟଙ୍କୁ ମଞ୍ଚସ୍ଥ ହେବା ପାଇଁ। ଅନୁରୋଧ କରିବି ଯୁବ ନାଟ୍ୟକାର ଶ୍ରୀ ଚିନ୍ମୟ ରଞ୍ଜନ ମିଶ୍ର ମହୋଦୟଙ୍କୁ ମଞ୍ଚସ୍ଥ ହେବା ପାଇଁ। ଅନୁରୋଧ କରିବି ଶ୍ରୀ ବାଲାଜୀ ମହାପାତ୍ର ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ। ନିଶ୍ଚିତ ଭାବରେ ଆମେ ସଭିଏଁ ଜାଣୁ, ପ୍ରତ୍ୟେକ ସମୟରେ ସେ ବିଶ୍ୱ ନିୟନ୍ତାଙ୍କ ଚରଣରେ ସମର୍ପିତ କରି ପ୍ରତିଟି କାର୍ଯ୍ୟକ୍ରମ ହୋଇଥାଏ ଶୁଭାରମ୍ଭ। ମୁଁ ବିନମ୍ର ନିବେଦନ କରିବି ଆଜିର କାର୍ଯ୍ୟକ୍ରମର ଉଦ୍ଘାଟକ ଶ୍ରୀ ଶିବରଞ୍ଜନ ଦାସ ମହୋଦୟଙ୍କୁ ଏ କାର୍ଯ୍ୟକ୍ରମକୁ ଶୁଭ ଅର୍ଘ୍ୟ ଦେବା ପୂର୍ବକ ଉଦ୍ଘାଟନ କରିବେ ମହୋଦୟ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଶ୍ରୀ ସଞ୍ଜୟ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ ମଞ୍ଚସ୍ଥ ହେବା ପାଇଁ। ପ୍ରତ୍ୟେକ ସମୟରେ କଳା ସମର୍ପିତ ମଣିଷ ଭାବରେ ଆମେ ସଭିଏଁ ଆପଣଙ୍କୁ ଚାହୁଁ। ମୁଁ ଅନୁରୋଧ କରିବି ଏଇ ମାଟିର ପୁଅ ଶ୍ରୀ ସଞ୍ଜୟ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ ମଞ୍ଚସ୍ଥ ହେବା ପାଇଁ। ତା ସହିତ ବିନମ୍ର ନିବେଦନ କରିବି, ପ୍ରତ୍ୟେକ ସମୟରେ ମାଟି ମନସ୍କ ମଣିଷ ଭାବରେ ମାଟିକୁ ଭଲ ପାଉଥିବା ବ୍ୟକ୍ତିତ୍ୱମାନଙ୍କର ଏ ଶୁଭ ପଦାର୍ପଣରେ ଏ କାର୍ଯ୍ୟକ୍ରମ ଆଜି ଶୁଭାର୍ଘ୍ୟ ହେବ। ଏ ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମର ଉଦ୍ଘାଟକ ଯୁବ ସମାଜସେବୀ, ସମାଜ ସମର୍ପିତ ମଣିଷ ଭାବରେ ସମାଜକୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଶ୍ରୀ ଶିବରଞ୍ଜନ ଦାସ ମହୋଦୟଙ୍କୁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ ମହୋଦୟ। ସବେ ଜୋର ଜୋର ତାଳି ଦେବା। ନିଶ୍ଚିତ ଭାବରେ ଅପେକ୍ଷାର ଅନ୍ତ, ଯେଉଁ ଅପେକ୍ଷାକୁ ଆମେ ସଭିଏଁ ଅପେକ୍ଷା କରିଥିଲେ, ସେଭଳି ଏକ ମହାର୍ଘ୍ୟ ମୁହୂର୍ତ୍ତ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଅନୁରୋଧ କରିବି, ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ଆମେ ଶୁଭାରମ୍ଭ କରିବା। କୁହାଯାଏ ମୁଁ ଅନୁରୋଧ କରିବି ଶିବରଞ୍ଜନ ଦାସ ମହୋଦୟ, ଟିପୁ ସୁଲତାନ ଦାସ ମହୋଦୟ, ସଚିଦାନନ୍ଦ ମହାପାତ୍ର ମହୋଦୟ, ଜଗଦୀଶ ମହାପାତ୍ର ମହୋଦୟ, ବିନମ୍ର ନିବେଦନ କରିବି ଏ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବି। ଅନୁରୋଧ କରିବି କୃଷ୍ଣଚନ୍ଦ୍ର ବଟମିଶ୍ର ମହୋଦୟଙ୍କୁ ଏ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ବାଲାଜୀ ମହାପାତ୍ର ମହୋଦୟଙ୍କୁ ବିନମ୍ର ଅନୁରୋଧ କରିବି ମନ୍ତ୍ର ଉଚ୍ଚାରଣ ପାଇଁ।
ହରି ଓମ୍। ଓମ୍ ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରं ରତ୍ନଧାତମम् ଅଗ୍ନି ପୂର୍ବେଭିः ଋଷିଭିରୀଡ୍ୟः ନୂତେନ ହୃତ स देवं एह वक्ष्यति। ଅଗ୍ନିନାରୟସ୍ୱିନଃ କୋଶମେବ ଦିବେ ଦିବେ ଯଶସଂ ବୀରବସ୍ସ ମମ ଆଗ୍ନେୟଂ ଯଚ୍ଛମଧ୍ୱରଂ ବିଶ୍ୱସ୍ୟ ପରିଭୂରସି ସୈଦେବେଷୁ ଗଚ୍ଛତି।
ନିଶ୍ଚିତ ଭାବରେ।
ପୂଜାଦୌ ସୁଜନ ଖଳୁବତ ବିଧୌ ମାଙ୍ଗଲ୍ୟକୃତ୍ୟେ ତଥା ପ୍ରଜ୍ୱାଲ୍ୟଂ ସତତଂ ସମସ୍ତକୁଶଳଂ ସମ୍ପ୍ରେକ୍ଷ୍ୟମାନ ହୃଦା ଆତ୍ମାହୁ ପ୍ରଦିତଂ ହବିଭୁଜରୂପଂ ଜଂ ସର୍ବଦା ସାଗ୍ରହଂ तं ଦୀପଂ ପ୍ରଣମାମି ବହିତକରଂ ସର୍ବାର୍ଥସିଦ୍ଧି ପ୍ରଦଂ ସର୍ବାର୍ଥସିଦ୍ଧି ପ୍ରଦଂ।
ଧନ୍ୟବାଦ। କୁହାଯାଏ, ଏଇଠୁ ଆରମ୍ଭ ଜୀବନଟା ମୋର, ଏଇଠୁ ପଡ଼ୁଛି ଥକି। ଏଇଠୁ ଆରମ୍ଭ ଜୀବନଟା ମୋର, ଏଇଠୁ ପଡ଼ୁଛି ଥକି। ଶକତି ଦିଅ ହେ ଜଗତର ନାଥ, ଜିତିଯାଏ ସବୁ ବାଜି, ଜିତିଯାଏ ସବୁ ବାଜି। ଜୀବନ ଦୀପରେ ବିଶ୍ୱାସ ସଳିତା ତୁମ ପାଇଁ ଜଳୁଥାଉ। ଜୀବନ ଦୀପରେ ବିଶ୍ୱାସ ସଳିତା ତୁମ ପାଇଁ ଜଳୁଥାଉ। ଆୟୁଷର ଘିଅ ସରିଯିବ ଯେବେ, ତୁମ ପାଦେ ଲିଭିଯାଉ, ତୁମ ପାଦେ ଲିଭିଯାଉ। ଆପଣ ସଭିଙ୍କୁ ଅଜସ୍ର କୃତଜ୍ଞତା ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବାରୁ। ନିଶ୍ଚିତ ଭାବରେ କୁହାଯାଏ, ଇଏ ହେଉଛି ଆର୍ଯ୍ୟଭୂମି ସୋନପର୍ଶ ଭାରତ ବର୍ଷ, ଯାହାର ମାଟି ପାଣି ପବନରେ ବେଦର ପ୍ରତିଧ୍ୱନି, ରେଣୁ ଅଣୁ ପରମାଣୁରେ ବୈଦିକ ମନ୍ତ୍ରରେ ପୁରଶ୍ଚରଣ। ମାତୃଦେବ ହବ, ପିତୃଦେବ ହବ, ଆତିଥ୍ୟ ଦେବ ହବ। ଯେଉଁ ମାଟିରେ ଦିନେ ବେଦମନ୍ତ୍ର ଓମ୍କାର ଧ୍ୱନି ଗୁଞ୍ଜରିତ ହୋଇଥିଲା, ସେ ମାଟିରେ ଆତିଥ୍ୟ ପରମ୍ପରାର ଅମନ୍ଦ ମନ୍ଦାକିନୀ ଯେ କେବଳ ପୃଥିବୀର କୋଣ ଅନୁକୋଣକୁ ଆର୍ଦ୍ର କରିଛି ତାହା ନୁହଁ, ବରଂ ପ୍ରଚଣ୍ଡ ମାର୍କଣ୍ଡ ଭଳି ସମଗ୍ର ବିଶ୍ୱକୁ ଚଳାଇଛି। ସେହି ମାଟିରେ ଆତିଥ୍ୟ ପରମ୍ପରାର ସେହି ଅମନ୍ଦ ମନ୍ଦାକିନୀକୁ ଆଜି ଆମେ ଏହି ମଞ୍ଚରେ ଶୁଭାର୍ଘ୍ୟ ଦେବା। ନିଶ୍ଚିତ ଭାବରେ ଯେଉଁମାନଙ୍କ ଉପସ୍ଥିତି, ଯେଉଁମାନଙ୍କ ଭବ୍ୟ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ସଫଳ, ସେ ବ୍ୟକ୍ତିତ୍ୱମାନଙ୍କୁ ମାଟିର ବାସ୍ନାରେ ବାସ୍ନାୟିତ କରିବା। ପ୍ରଥମ ଫର୍ଦ୍ଦରେ ମୁଁ ବିନମ୍ର ଅନୁରୋଧ କରିବି, ଯାହାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ, ବଳିଷ୍ଠ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି ପରିବେଷିତ ହେବ, ଜଣେ ସଫଳ ଯୁବ ନିର୍ଦ୍ଦେଶକ ଶ୍ରୀ ନାରାୟଣ ସ୍ୱାଇଁ ମହୋଦୟଙ୍କୁ।
ବିନମ୍ର।